ଦେଶରେ ସଫଳ ହୋଇଛି ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। ସାରା ଦେଶରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ଭାରତ ବନ୍ଦକୁ ବିଭିନ୍ନ ଚାଷୀ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ କରିଛନ୍ତି। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଦେଶର ବିଭିନ୍ନ ଜାଗାରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସେପଟେ ସରକାର ଚାଷୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
बीजेपी सरकार मुर्दाबाद, चक्का चक्का जाम रहेगा।
जन विरोधी बीजेपी सरकार के हेली धिक्कार।
ଏ ହେଉଛି ଦିଲ୍ଲୀ ଗୁରଗାଁଓର ଦୃଶ୍ୟ। ରାଜରାସ୍ତାରେ ଗାଡ଼ିଗୁଡ଼ିକ ଏଭଳି ଧାଡ଼ି ଧାଡ଼ି ହୋଇ ପଛକୁ ପଛକୁ ଲାଗି ରହିଥିବା ଦେଖିବାକୁ ମିଳିଛି। ହଜାର ହଜାର କାର ଟ୍ରାଫିକ୍ ଜାମ୍ରେ ଫସି ରହିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ବନ୍ଦ ଡାକରା ପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଏବଂ ଅର୍ଦ୍ଧସାମରିକ ଯବାନ କାରଗୁଡ଼ିକୁ ଯାଞ୍ଚ କରୁଛନ୍ତି। ତେଣୁ ଟ୍ରାଫିକ୍ ଜାମ୍ ଅଧିକ ହୋଇଛି। ଭାରତ ବନ୍ଦ ପାଇଁ ପ୍ରଭାବିତ ହୋଇଛି ସାଧାରଣ ଜୀବନ।
हमारा तो सरकार मोदी के साथ लड़ाई है, सेंट्रल सरकार के साथ, हमारी और किसी के साथ कोई लड़ाई नहीं है। हम तीनों कानून रद्द करा के जाएंगे, ये मोदी जी को समझ लेना चाहिए। चाहे आज करे या कल करे, कानून इसको रद्द करने पड़ेंगे। उतना चिर हम जाएंगे नहीं, चाहे हमको 2 साल लग जाए।
सर, ये बेकार की चीज़ें हैं, इसमें कोई फ़ायदा नहीं है। गवर्नमेंट जो कर रही है वो ढंग का कर रही है। किसान अपना पॉलिटिक फ़ायदा निकालने के लिए सब कर रहे हैं।
କେନ୍ଦ୍ର ସରକାରଙ୍କର ତିନି କୃଷି ଆଇନକୁ ବିରୋଧ କରି ଚାଷୀ ସଂଗଠନ ଭାରତ ବନ୍ଦ ଅଭିଯାନ ସଫଳ ହୋଇଛି। ସୋମବାର ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଚକା ଜାମ୍ର ଆହ୍ୱାନ ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ତେବେ ସାରା ଦେଶରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି।
Please stop your black agriculture bills. Please stop monetization. Please stop selling of the nation to the corporates.
किसान, दलित, छात्र, युवा, महिला, कन्नड़ पर संगठन और सभी संगठन लोग, जो भी बिजनेस लोग हैं, केएसआरटीसी एम्प्लॉइज है, हर लोग आज का ये आंदोलन को सपोर्ट करे हैं।
ଅନ୍ୟପଟେ ହରିୟାଣାର ବାହାଦୁରଗଡ଼ରେ ରେଳଧାରଣା ଉପରେ ବସି ପ୍ରଦର୍ଶନ କରୁଛନ୍ତି ଚାଷୀ, ଯାହାଫଳରେ ଟ୍ରେନ୍ ଯିବା ଆସିବା ପ୍ରଭାବିତ ହୋଇଛି। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଅନେକ ଥର ଚାଷୀ ଆନ୍ଦୋଳନ କରାଯାଇଛି। କେତେବେଳେ କିଷାନ ମହାପଞ୍ଚାୟତ ତ ଆଉ କେତେବେଳେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ, କିନ୍ତୁ ସମସ୍ତ ଥର ଆଲୋଚନା ବିଫଳ ହୋଇଛି। ଅନ୍ୟପଟେ କୃଷକମାନେ ଆନ୍ଦୋଳନ ମୁହାଁ ନ ହୋଇ ସରକାରଙ୍କ ସହିତ ଆଲୋଚନା କରନ୍ତୁ ବୋଲି ନିବେଦନ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସରକାର ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିବା ସେ କହିଛନ୍ତି।
हमारा पूर्ण रूप से ठीक रहा। जो किसान है, इस विचारधारा के लोग हैं, वे पूर्ण रूप से इसमें उनका समर्थन था, उन्होंने पूरा समर्थन दिया और पूर्ण रूप से भारत बंद सफल रहा है।
ठीक है, समर्थन देना तो किसी का व्यक्तिगत मामला है, लेकिन मैं समझता हूँ किसान आंदोलन को राजनीति से नहीं जोड़ना चाहिए। किसान सबका है और सरकार बहुत संवेदनशीलता के साथ किसान यूनियन के साथ बातचीत की है और आगे भी करने के लिए तैयार है।
ଚାଷୀ ଓ ସରକାରଙ୍କ ମଧ୍ୟରେ ବହୁବାର ଆଲୋଚନା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଗତ ଏକ ବର୍ଷରୁ ଅଧିକ ସମୟ ଧରି କେନ୍ଦ୍ରର ତିନି କୃଷି ଆଇନକୁ ବିରୋଧ କରି ଚାଷୀଙ୍କର ପ୍ରତିବାଦ ଜାରି ରହିଛି। ଅନ୍ୟପଟେ ସୋମବାର ସଂଯୁକ୍ତ କୃଷକ ଦ୍ୱାରା ଡକାଯାଇଥିବା ଭାରତ ବନ୍ଦ ସଫଳ ହୋଇଥିବା କହିଛନ୍ତି ଚାଷୀ ନେତା Rakesh Tikait. Bureau report, Kanak news.